ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ ଭାରି ଦୁବଲା ପତଳା ଥିଲେ ଆଜ୍ଞା, ବା ସେ ଦୁବଲା ପତଳା ଚେହେରା ସମସ୍ତଙ୍କୁ ତାଙ୍କୁ କହିଲେ ହାସ୍ୟ ଅଭିନେତା ହେଇପାରିବେ, କିନ୍ତୁ ସେ ତାଙ୍କ ଦମ ଦେଖେଇ ପାରିଲେ ବିଭିନ୍ନ କୋରିଓଗ୍ରାଫି ମାଧ୍ୟମରେ। ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ଆଲବମ୍ ଥିଲା, ଆଲବମ୍ରୁ ମ୍ୟୁଜିକ୍ ଭିଡ଼ିଓକୁ ଯେଉଁ କନଭର୍ଟ ଟାଇମ୍ ଭିତରେ ଅନେକ ଗୁଡ଼ିଏକୁ କୋରିଓଗ୍ରାଫି କଲେ ଏବଂ ବହୁତ ଗୀତ ହିଟ୍ ହେଲା। ପରଦା ପଛରେ ରହୁ ରହୁ ଲୋଭ ତ ଆଜ୍ଞା କ୍ୟାମେରା ଆଗକୁ ଆସିବା ନା, ବଢ଼ିଆ ସୁନ୍ଦର ଅଭିନୟ କରନ୍ତି। ମଞ୍ଚ ନାଟକ ହଉ, ଯଦି ଦେଖିବା ତାହେଲେ ଅନେକ ଗୁଡ଼ିଏ ଟେଲିସିରିଆଲ ହଉ ବା ଅନେକ ଗୁଡ଼ିଏ କାମରେ ଆପଣ ତାଙ୍କୁ ଦେଖିଛନ୍ତି। ନାଁକୁ ଖୋଜୁ ଖୋଜୁ ସେ ନାଁ ଭିତରେ ହିଁ ହଜିବାକୁ ଆରମ୍ଭ କରିଛନ୍ତି।
ନା ବି ଏମିତି ଯିଏକି ଗୋଟେ ସମୟରେ ଆମ ବଲିଉଡରେ ନାଚି ନାଚି ଆମକୁ ସମସ୍ତଙ୍କୁ ଡିସ୍କୋ କରିବା, ଡାନ୍ସ କରିବା ଶିଖେଇଛନ୍ତି, ତ ସେଇ ନାଁରେ ଅଛନ୍ତି, ତେଣୁକରି ନିଜେ ନାଚିବେ ଆଉ ଅନ୍ୟମାନଙ୍କୁ ନଚେଇବେ ବି।
ଖାଲି ନାଚୁଛନ୍ତି ନଚଉଛନ୍ତି ସେ କଥା ନୁହେଁ, ଅନେକ ଗୁଡ଼ିଏ ଡିରେକ୍ସନ୍ ମଧ୍ୟ ଦେଉଛନ୍ତି ଏବଂ ଡିରେକ୍ସନ୍ ସହିତ ଅନେକ ଗୁଡ଼ିଏ ଅଭିନୟରେ ସେ ତାଙ୍କ ଅଭିନୟର ଯାଦୁ ମଧ୍ୟ ଦେଖାଇ ପାରିଛନ୍ତି। ନଟିଆଙ୍କ ଭଲ ବନ୍ଧୁ ଏବଂ ନଟିଆ ସହିତ ମଧ୍ୟ ବହୁବାର ଆପଣମାନେ ଦେଖିଛନ୍ତି ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ଜଣ କମେଡ଼ିଆନ୍ ଅଛନ୍ତି ପ୍ରାୟ ସମସ୍ତଙ୍କ ସହିତ ଖୁବ୍ ଭଲ ରାପଅପ୍ ବି କରିପାରନ୍ତି।
ତ ଚାଲନ୍ତୁ ଆଜି ମିଥୁନ ଦାଙ୍କୁ ଆମେ ଟିକେ ଇଣ୍ଟ୍ରୋ କରିବା, ମାନେ ଆମ ବଲିଉଡର ନୁହେଁ, ଆମ ଅଲିଉଡର ମିଥୁନ, ଯିଏ କୋରିଓଗ୍ରାଫି କରିବା ସହିତ ଡିରେକ୍ସନ ଦେବା ସହିତ ନିଜେ ମଧ୍ୟ ଅଭିନୟ କରିବାକୁ ପସନ୍ଦ କରନ୍ତି, ବଟ୍ ସେ ବେଶୀ ଚାହାନ୍ତି କି ତାଙ୍କ ଆଙ୍ଗୁଳିର ଇସାରାରେ ସମସ୍ତଙ୍କୁ ଅଭିନୟ କରିବା ଆଉ ନଚେଇବା ପାଇଁ।
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଜଣେ କୋରିଓଗ୍ରାଫର, ଜଣେ ଆକ୍ଟର ଏବଂ director Mithun Kumar. Good morning Mithun.
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ନାଇଁ, କୁମାରଟା ନିଜେ ଲଗେଇଛନ୍ତି ନା ଲାଗି ହେଇକି ଆସିଥିଲା?
ନାଇଁ, ମୁଁ ଯେତେବେଳେ ପ୍ରଥମ ଦେଲି, ଫାଷ୍ଟ ଯେତେବେଳେ ନୂଆ ନୂଆ ନାଁ ଆସିଲା ମିଥୁନ କୁମାର ପ୍ରଧାନ,
ମୁଁ ସେୟା ଭାବିଥିଲି କୁମାରଟା ନିଶ୍ଚୟ।
ସେଥିପାଇଁ ବେଶୀ ବଡ଼ ନାଁଟା ମୋତେ ଲାଗିଲା କାହିଁକି ମିଥୁନ କୁମାର ପ୍ରଧାନ, ସେଥିପାଇଁ ପ୍ରଧାନଟା ଟିକେ କାଟି ଦେଇକି।
ମିଥୁନ ଦାଙ୍କର ମିଥୁନ ଦା ଦେଇଦେଲେନି ନା ନାହିଁ?
ମିଥୁନ, କେତେ ଅନ୍ଧବିଶ୍ୱାସୀ ଆପଣ?
ନାଇଁ, ଅନ୍ଧବିଶ୍ୱାସୀ ନୁହଁ ବେଶୀ।
ଆଉ ଏତେ ଗୁଡ଼ା ମୁଦି, ଇଏ ସବୁ ଗ୍ରହ ମୁଦି ଠାରୁ ଇଏ ମୁଦି ପର୍ଯ୍ୟନ୍ତ।
ଏଇ ସବୁ କ'ଣ, ଇଏ କ'ଣ ଆଜିକାଲି ଚାଲିଛି ସବୁ କ୍ରିଷ୍ଟାଲ ବଲ୍ସ,
ମୁଁ ଟିକେ ସବୁ କଥାରେ ବିଶ୍ୱାସ କରେ।
ଆଚ୍ଛା
କିନ୍ତୁ ଅନ୍ଧବିଶ୍ୱାସ ନୁହନ୍ତି।
ଧର କିଏ କିଛି ଗୋଟେ, ନାଇଁ ଅନ୍ଧବିଶ୍ୱାସ ନୁହଁ, କିଏ କିଛି ଜଣ, ଏଇଟା ମୋ ସାଙ୍ଗ ଜଣେ
ତାହେଲେ ଏଇ ମୁଦି ସବୁ କିଏ ସଜେଷ୍ଟ କରିଛନ୍ତି କୁହନ୍ତୁ?
ଆଚ୍ଛା,
ସେ ଜାଗାକୁ ଯାଇଥିଲେ, ଯେହେତୁ ସେ ସଫଳ ହେଇଛନ୍ତି, ମାନେ
ପିନ୍ଧିକି ଲାଭ ହେଲା ତ?
ଆପଣ କ'ଣ ଅସଫଳ ଅଛନ୍ତି?
ପୁରା ଅସଫଳ।
କେମିତି ମିଥୁନ?
ନାଇଁ
ଆପଣ ତ ବହୁତ ସବୁ ପ୍ରକାର କାମରେ ଆପଣ ନିଜ ଦମ ଦେଖେଇ ପାରିଛନ୍ତି।
ନାଇଁ, ଏବେ ପର୍ଯ୍ୟନ୍ତ ମୋର ଷ୍ଟ୍ରଗଲ୍ ଚାଲିଛି, ଆଗକୁ ବି ଚାଲିବ। ମୁଁ ସବୁବେଳେ ନିଜକୁ ଚାହେଁ ମୁଁ ଅସଫଳ।
ଆଉ କଳାକାର ଜୀବନ ତ ହେଉଛି, କଳାକାର ଜୀବନ ତ ହେଉଛି ସବୁବେଳେ ଷ୍ଟ୍ରଗଲର ସମୟ।
ହଁ, ମୁଁ ନିଜକୁ ଚାହେଁ, ଭାବେ ସବୁବେଳେ ଯେ ମୁଁ କିଛି କରିପାରିନି, ଆହୁରି କରିବାର ଅଛି।
ଆହୁରି କରିବାର ଅଛି।
ପିଲାଦିନଟା କୋଉଠି?
ପିଲାଦିନଟା ଆକ୍ଚୁଆଲି ମୋ ଘର ହେଲା ଫୁଲବାଣୀ ଜିଲ୍ଲାର ଆରାବାକା ଗ୍ରାମ ବୋଲି, ଟିକାବାଲି ଥାନା। ଆଉ ମୁଁ ପଢ଼ୁଥିଲି ଜି ଉଦୟଗିରିର ସେ ହବାକ ହାଇସ୍କୁଲରେ ପଢ଼ୁଥିଲି। ସେଠୁ ଆରମ୍ଭ ହେଲା କ୍ଲାସ୍ 1ରୁ ମୋର ଏଇ ଡ୍ୟାନ୍ସ ସିଙ୍ଗିଂ ହେଲା।
ଶିଖିଥିଲେ ବିଧିବଦ୍ଧ ଶିଖିଲେ କୋଉଠି? କାହିଁକିନା ଫୁଲବାଣୀରେ ସେଠି ଭଲ ଟିଚର ମିଳିବା ସହଜ ହେଇଥିଲା?
ନା, ସବୁଠୁ ବଢ଼ିଆ କଥା ହେଲା ଶିଖିବା, ମାନେ ମୁଁ ଆଗରୁ ଗୋଟେ ଝଙ୍କାର ବହି ଆସେ, ଝଙ୍କାର ବହି ଗୋଟେ କିଣିଲି, ଭାରି କଷ୍ଟରେ ମୁଁ କିଣିକି ମୋ ବୋଉ ପାଖକୁ ନେଲି।
ହୁଁ।
ମୁଁ ଥାଳି ବଜେଇକି ଗୀତ ଗାଇକି ମୋ ବୋଉକୁ ଶୁଣେଇଛି।
ଆଚ୍ଛା,
କୋଉ ଗୀତ?
ହଁ, ସେତେବେଳେ ଯେମିତି କେରି କେରି ସୁନା ଦୁଧ ହେଲା ସେ ଭଜନ,
ଆଚ୍ଛା, ଭଜନ।
ଓହୋ,
ତାପରେ ଏମିତି ଚାଲିଲା, ବହୁତ ଆୱାର୍ଡ଼ ପାଇଲି ଗୀତ ଗାଇବାରେ, ଡ୍ୟାନ୍ସଟା ଆସିନଥିଲା।
ଆଚ୍ଛା।
ତାପରେ ଇଚ୍ଛା ହେଲା, ଟିଭି ଦେଖିକି ଇଚ୍ଛା ହେଲା, ଆର୍ଟିଷ୍ଟମାନଙ୍କୁ ଦେଖିକି ଇଚ୍ଛା ହେଲା, ମୋର ବି ଇଚ୍ଛା ହେଲା ମୁଁ ଟିଭି ଭିତରେ ଟିକେ ପଶିଯିବି କି। ମୁଁ ସେତେବେଳେ ଜାଣିନଥିଲି ଯେ କେମିତି କ'ଣ ପଶନ୍ତି। ମୋର ବି ଇଚ୍ଛା ହେଲା ମୁଁ ଟିକେ ଟିଭି ଭିତରେ କେମିତି ଯିବି, ଛୋଟବେଳୁ ଇଚ୍ଛା ମୋର, ଦିନେ ନା ଦିନେ ଯିବି।
ଏଇଟା ଆମ ସମସ୍ତଙ୍କର। ମୁଁ ଟିକେ ସେ ଟିଭିରେ ଟିକେ ବାହାରନ୍ତିନି, ମତେ ଟିକେ ଲୋକ ଦେଖନ୍ତିନି।
ମିଥୁନ, ଭାଇ ଭଉଣୀ କେତେ ଜଣ?
ମୁଁ ଏକା ଭାଇ।
ଏକା?
ହଁ,
ଆଉ ମିଥୁନ ନାଁଟି ଦେଇଥିଲେ ଘରେ ପଚାରିଥିଲେ କି ନାଇଁ, ସିଏ କ'ଣ ଘରେ କ'ଣ ମିଥୁନକୁ ଭାରି ଭଲ ପାଉଥିଲେ ନା କ'ଣ?
ମିଥୁନ ଚକ୍ରବର୍ତ୍ତୀଙ୍କ ଫ୍ୟାନ୍
ସିଏ ଗୋଟେ ବଢ଼ିଆ ଷ୍ଟୋରି। ଆକ୍ଚୁଆଲି ମୁଁ ବାପା ଯେଉଁଠି ଜବ୍ କରୁଥିଲେ ବିଷମ କଟକ ପାଖରେ ଯେଉଁ ଦୁର୍ଗାପଙ୍ଗା ବୋଲି,
ଓହୋ,
ସେଠି ମୋର ଯେଉଁ ଜନ୍ମ, ସେଠି ମୋର ବିଷମ କଟକ ଦୁର୍ଗାପଙ୍ଗା ବୋଲି, ବିଷମ କଟକ ପୂର୍ବର।
ବିଷମକଟକ ପାଖରେ। ଓକେ,
ହଁ, ତ ସେଠି କ'ଣ ହେଇଛି ନା, କିଛି ଜଣ ସେଠି ନର୍ସ ଦିଦି ହେରିକା ମୋତେ ନାଁ ଦେଇ, ସେତେବେଳେ ମିଥୁନ ସାର୍ଙ୍କ ଫିଲ୍ମଟା ହିଟ୍ ଥାଏ, ଯେତିକି ଫିଲ୍ମ ଆସେ ସବୁ ହିଟ୍ ଥାଏ, ସେଇ ହିସାବରେ ଗୋଟେ କିଛି ଭାବିକି ସିଏ ଦେଇ ଦେଇଛନ୍ତି ଆଉ।
ଆଚ୍ଛା,
ଆପଣ ବି ଆଉ ଆପଣ ରହିଗଲା ଡ୍ୟାନ୍ସରେ ବି ଆପଣ ଗଲେ
ଆଣ୍ଡ ସେଇଟା ଆପଣଙ୍କର ରହିଗଲା। ଆପଣ ଏଜୁକେସନରେ ବି ବଢ଼ିଆ।
ଆଜ୍ଞା।
ଆଣ୍ଡ ଏପଟେ ଭୁବନେଶ୍ୱର ଆସିବାର ଯେଉଁ ଜର୍ଣ୍ଣିଟା ସେଇଟା କେମିତି ହେଲା?
ହଁ, ସେଇଟା ହିଁ ଟିଭି ଭିତରେ ପଶିବା ହିଁ ଇଚ୍ଛା
ଫୁଲବାଣୀରୁ ଭୁବନେଶ୍ୱର।
ଆସିଲା ପରେ କ'ଣ ସବୁ ସହଜ ଥିଲା?
ଥିଲା। ନା, ବହୁତ କଷ୍ଟ। ମୁଁ ଆସିକି
ଏଇଟା ପ୍ରାକ୍ଟିକାଲି କହିବାକୁ ଗଲେ ଏଇଟା ଡେ ଟୁ ଡେ ଗୋଟେ ଇନକମ୍ ନୁହେଁ, ଆପଣ ବି ଭାବିଥିବେ ମୁଁ ପାଠ ପଢ଼ିବି, ଚାକିରି କରିବି, ଘରେ ବି ଥିବ ଯେହେତୁ ଗୋଟେ ପୁଅ, ବହୁତ ସାରା ଆଶା। ତ ତାଙ୍କୁ କନଭିନ୍ସ କରିକି ଫୁଲବାଣୀରୁ ଭୁବନେଶ୍ୱର ଆସିବା। ଆଉ ଏଠି ଆସିକି ଆପଣ ଭାବିଥିବେ ନା ହେଇଗଲା, ଚାକିରି ବାକିରି କରିବା, ପେଟ ପୋଷି ହବନି।
ନାଇଁ, କିଛି ଜବ୍ ବି ମୋତେ କରିବାକୁ ପଡ଼ିଲା, କାହିଁକିନା ମୋର ଗୋଟେ ଲକ୍ଷ୍ୟ ଥିଲା, ମୁଁ କାହାଠୁ ଟଙ୍କାଟେ ଆଣିକି ମୁଁ କିଛି କରିବିନି, ମୁଁ ମୋ କଷ୍ଟରେ ମୋ ଇନକମ୍ରେ ମୁଁ କେମିତି ଆଗକୁ ବଢ଼ିପାରିବି।
ମିଥୁନ ଷ୍ଟୁଡିଓ ପୁଣି କେବେ ହେଲା?
ଆଜ୍ଞା, ଷ୍ଟୁଡିଓ ଚାଲିଛି ଆଉ ଏଇଟା ହେଲାଣି 8-9 ବର୍ଷ ହବ।
କେତେ ପିଲା ଶିଖୁଛନ୍ତି?
ଅଛନ୍ତି 20-25 ଜଣ ଏବେ ଅଛନ୍ତି, ତାପରେ ବାକି ଗ୍ରୁପ୍ ପ୍ରୋଗ୍ରାମ ବି ଚାଲିଛି।
ଓକେ, ଆପଣ ଓନର ବି ହେଇଗଲେଣି, ଅନ୍ୟମାନଙ୍କୁ ରୋଜି ରୋଟି ବି ଦେଉଛନ୍ତି। ମିଥୁନ, ବର୍ତ୍ତମାନ ଡିରେକ୍ସନ ବି ଦେଉଛନ୍ତି ଆପଣ। ରୂପା ପିଣ୍ଟୁ ହୁଅନ୍ତୁ, ଗୁଲୁଆ ହୁଅନ୍ତୁ, ବଣ୍ଟି ଅନୁଗୁଳିଆ ହୁଅନ୍ତୁ, ଏମାନଙ୍କୁ ସବୁ କାମ, ଏମାନଙ୍କ ସହିତ କାମ କରିବାର ସ୍ୱପ୍ନ ନେଇ ଆସିଥିଲେ, ସେମାନଙ୍କୁ ଆପଣ ଆଙ୍ଗୁଠି ଇସାରାରେ ନଚଉଛନ୍ତି। ଡିରେକ୍ସନ ଆଡ଼କୁ କୁଆଡ଼ୁ ପୁଣି ଏମିତି ଏଣ୍ଟ୍ରି ହେଲା?
ହଁ, ଆକ୍ଚୁଆଲି ମୁଁ ମୋ ସାର୍ ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ଉଦୟଶଙ୍କର ସ୍ୱାଇଁ ସାର୍। ସେଠିକି ଯିବାର ପ୍ରଥମ ମୁଁ ଆରମ୍ଭରୁ କହିଦେଉଛି ଟିକେ ଛୋଟ ଇଏରେ, ମୁଁ ଜାଣିନଥିଲି ଯେ ଡ୍ୟାନ୍ସ ଶିଖିବାକୁ ପଡ଼େ ବୋଲି। ଯେତେବେଳେ ଆସିଥିଲି ନୂଆ ଜବ୍ କରୁଥିଲି, ତା ଦେହରେ ପେପରରେ ବାହାରେ ଆଜି କଳାକାର ଆବଶ୍ୟକ।
କ'ଣ କ'ଣ ଜବ୍ କରିଛନ୍ତି ସବୁ?
ମୁଁ ଏଇ ଗୋଟେ ଚକୋଲେଟ୍ କମ୍ପାନୀରେ ଜବ୍ କରିଥିଲି। ଯେଉଁଠି ଜବ୍ କରେ, ପର କଥା ଏଇଟା, ମୁଁ ଯେଉଁଠି ଜବ୍ କରେ କହେ ମୋତେ ଡ୍ୟାନ୍ସ ସ୍କୁଲକୁ ସମୟ ଦେବ, ତାପରେ ଜବ୍ କରିବି। ମୁଁ ଡ୍ୟାନ୍ସ ସ୍କୁଲ ସେଇଟା ଆରମ୍ଭ କେମିତି ହେଲା କହିଦେଉଛି। ମୁଁ ଯେତେବେଳେ ପେପରରେ ଆସେ ଯେ କଳାକାର ଆବଶ୍ୟକ, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ଟା କରିଦିଏ ଯେ ସାର୍ ମୋର ଆକ୍ଟିଂ କରିବାକୁ ଇଚ୍ଛା ଅଛି। ସିଏ କହନ୍ତି ଆପଣ ଫଟୋ ପଠାନ୍ତୁ। ମୁଁ ତ ସେଇଭଳିଆ ଚେହେରା ନାହିଁ, ହିରୋ ଭଳିଆ ଚେହେରା ନାହିଁ।
ଆସିଥିଲେ ଯେତେବେଳେ ଦୁବଲା ପତଲା ଏକଦମ, ଏବେ ଟିକେ ଆହୁରି ବଢିଆ ଦେଖାଯାଉଛନ୍ତି, ସେତେବେଳେ ଆହୁରି ଦୁବଲା ପତଲା।
ହଁ, ସିଏ କହେ ଫଟୋ ପଠାଅ। ମୋ ପାଖରେ ଫୋନ୍ ବି ନଥାଏ, ମାନେ ଯେଉଁ ଲ୍ୟାଣ୍ଡ ଫୋନ୍ରୁ ବି ମୁଁ କଲ୍ କରିଦିଏ ସେତେବେଳକୁ ଥାଏ ହଁ ଆଜ୍ଞା, ଏମିତି ହେଇକି ଚାଲିଲା।
ଅଫିସ ଫୋନ୍ରୁ।
ତାପରେ କିଛି ଦିନ ପରେ ଗୋଟେ କୁନୁ ଭାଇ ବୋଲି ମୋର ଦେଖାହେଲେ, ରାଜକୁମାର ଭାଇ। ସିଏ ସେତେବେଳେ ଡ୍ୟାନ୍ସ ଶିଖୁଥିଲେ, ଆଲବମ୍ରେ ଆକ୍ଟିଂ କରୁଥିଲେ। ଏ ସବ୍ୟ ଭାଇ ସାଙ୍ଗେ ତାଙ୍କର ଭଲ ଇଏ ଥିଲା, ବହୁତ ଗୀତ କରିଛନ୍ତି। ଦେଖାହେଲା, ମୁଁ କହିଲି ଭାଇ ମୁଁ ଟିକେ ଏଣ୍ଟ୍ରି କରିବାକୁ ଚାହୁଁଛି, ମୋର ବହୁତ ଇଚ୍ଛା। ସିଏ କହିଲେ ଯେ ଏଣ୍ଟ୍ରି କରିବାକୁ ହେଲେ ତୁମେ କ'ଣ ଜାଣିଛ? ନା ମୁଁ ଗୀତ ଗାଇ ଜାଣିଛି, ନାଚିଦେବି। ନାଚିଦେବି ନୁହଁ, ତାର ପାଠ ଅଛି, ରିଦିମ୍ ସେନ୍ସ ଦରକାର, ଇଏ ଦରକାର, ତ କରିବାକୁ ପଡ଼ିବ। କ'ଣ କରିବି? ନାଇଁ ଡ୍ୟାନ୍ସ ସ୍କୁଲ ମୁଁ ଶିଖିବାକୁ ଯାଉଛି, ତୁମେ ଚାଲ। ହଁ ଭାଇ ଯିବି। ତାପରେ ମୋତେ ଉଦୟ ସାର୍ଙ୍କ ପାଖକୁ ସେ ନେଇଥିଲେ, ସେଠୁ ମୋର ଆରମ୍ଭ ହେଲା। ସେଠୁ ଆରମ୍ଭ ହେଲା, ସେଠି ସାର୍ଙ୍କର ପଛରେ, ବହୁତ ପଛରେ ମୁଁ ନାଚୁଥିଲି, 40 ଜଣ ପଛରେ। ଆସ୍ତେ ଆସ୍ତେ ମୁଁ ଆଗକୁ ଆସିକି ଲିଡ୍ ବି କରିବା ପାଇଁ ସୁଯୋଗ ଦେଲେ, ପ୍ରୋଗ୍ରାମ୍ ଗୁଡ଼ାକ, ଶୋ ଗୁଡ଼ାକରେ କଲି। ଏମିତିକି ବାଙ୍ଗାଲୋର, ଦିଲ୍ଲୀ ସବୁ ଜାଗାରେ ଯାଇକି ଶୋ କରିଛି।
ଆପଣ ବହୁତ ଶୋ କରିଛନ୍ତି?
ଆଜ୍ଞା, ବହୁତ କରିଛି। ତାପରେ କିଛି ଦିନ ପରେ ପୁଣି ଏମିତି ସୁକାନ୍ତ ଭାଇ ବୋଲି ମୋର ଦେଖା ହେଲେ, ବନ୍ଧୁ ବଢ଼ିଗଲା। ସିଏ ମୋତେ ଅମୂଲ୍ୟ ପାଲ ସାର୍ଙ୍କ ପାଖକୁ ନେଲେ। ସେଠି ଆରମ୍ଭ ହେଲା, ତାଙ୍କ ଡ୍ୟାନ୍ସ ସ୍କୁଲରେ ଶିଖେଇବା ଆରମ୍ଭ ହେଲା, ନୂଆ କ୍ଲାସ୍ ଆରମ୍ଭ କରାହେଲା।
ଟିଚର ହେଲେ ସେତେବେଳୁ?
ସେଇ ଟିଚର। ସେତେବେଳକୁ ଘରେ କିଛିଟା ଯାଇକି ଡ୍ୟାନ୍ସ ଶିଖଉଥିଲି, କାହିଁକିନା ଡ୍ୟାନ୍ସ ଶିଖିଗଲି ମୁଁ, ଜାଣିଗଲି ବାଟଟା।
Rhythm sense ଆସିଗଲା।
ରିଦିମ୍ ସେନ୍ସ ଆସିଗଲା, ବାଟଟା ବାଟ ଖୋଲିଗଲା।
ବାଟ ଖୋଲିଗଲା।
ତାପରେ ଏମିତି ହଉ ହଉ ସେ ଅମୂଲ୍ୟ ସାର୍
କିନ୍ତୁ ଯୋଉ ସ୍ୱପ୍ନ ନେଇକି ଆସିଥିଲେ ମୁଁ ଟିଭିରେ ବାହାରିବି, ସେ ଭିତରେ ଏଇଠୁ ଆରମ୍ଭ।
ହଁ, ବର୍ତ୍ତମାନ ଏଇଠୁ କହୁଛି, ସେଇଠୁ ଆରମ୍ଭ ହବ। ହଁ, ତାପରେ ଅମୂଲ୍ୟ ପାଲ ବି ସାର୍ ଜି ମୋତେ ସପୋର୍ଟ ବହୁତ କରିଛନ୍ତି, ତାଙ୍କ ଆସିଷ୍ଟାଣ୍ଟ ମୁଁ କଲି, କାମ ଶିଖିଲି। ସେଇଠୁ ପାର୍ଥ ଭାଇ ଦେଖାହେଲେ। ପାର୍ଥ ଭାଇର ମୋର ବହୁତ, ପାର୍ଥ ଭାଇ ଯେଉଁ ପୁରୁଣା ଆର୍ଟିଷ୍ଟ ଜାଣିଥିବେ, ଏନ୍ତା ଗୁଡ଼ୁ ଗୁଡ଼ୁ ଯେଉଁ ଯେତିକି ହିଟ୍।
ଝାରସୁଗୁଡ଼ା।
ହଁ ଆଜ୍ଞା, ଭାଇଙ୍କର ମୋର ବହୁତ ସମ୍ପର୍କ ବଢ଼ିଗଲା। ଏମିତି ହେଇକିରି ମୁଁ କାମ ତାଙ୍କଠୁ ଶିଖିଲି। ଆଉ ମୁଁ ବେଶୀ ଭଡ଼ଭଡ଼ ହୁଏନି ସେତେବେଳୁ କାମ ଯାଇକି।
ନା, ମୁଁ ବି ଯେତେବେଳେ ଦେଖିଛି ଆପଣ ବହୁତ କମ କଥା ହୁଅନ୍ତି।
ଆଜ୍ଞା, ତାପରେ କାମ ଚାଲିଥିବ, ମୁଁ ଯାଇକି ଭାଇଙ୍କୁ ପଚାରିବି, ଭାଇ ସେ ଯେଉଁ ସର୍ଟଟା ଗଲା କେମିତି, ସେଇଟା ଟିକେ ମୋତେ ମୋ ନାଚ ଟିକେ ଶିଖେଇ ଦେଉନାହାନ୍ତି। ଏମିତି ବି ଭାଇଙ୍କୁ ମୁଁ କହିଛି। ମାନେ ବହୁତ ଜିନିଷ ଶିଖିବାର ଆଶା ଥିଲା, ଇଚ୍ଛା ଥିଲା। ତାପରେ ଆସ୍ତେ ଆସ୍ତେ କେମିତି ମୋତେ ଭଗବାନ କେଉଁ ଜାଗାକୁ ନେଲେ, ମୁଁ ଆକ୍ଚୁଆଲି ଇଚ୍ଛା କରିଥିଲି ଟିକେ ବିଜୟ ମହାନ୍ତି ସାର୍ ହଉ ଯାହା ଗୋଟେ ତାଙ୍କ ପାଖରେ ଯାଇକି ଟିକେ ଗୋଟେ କିଛି ଗୋଟେ ଛୋଟ ଡାଇଲଗ୍ଟେ କହିବି, ମୋର ଇଚ୍ଛାଟା ସେମିତି ଥିଲା। ତାପରେ ଏମିତି ବଢ଼ୁ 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 ପୁଣି ଦୂରଦର୍ଶନର ଗୋଟେ ସିରିଏଲ୍ ତାପରେ ଅଫର୍ ଆସିଲା। ସେଠୁ କୋରିଓଗ୍ରାଫି ଆଉ ଆରମ୍ଭ ହେଇକି ଆରମ୍ଭ ହେଇଯାଇଛି।
ଡ୍ୟାନ୍ସ ଆରମ୍ଭ ହେଇଯାଇଛି।
ସେ ତ କୋରିଓଗ୍ରାଫି ବି ମୋତେ ଅଫର୍ ମିଳିଗଲା, ଗୁଡ଼ାଏ କାମ ମିଳିଗଲା ସେଠୁ ଟିକେ ବାଟ ହଁ, ପୁରା ବ୍ୟସ୍ତ।
ଆଲବମରେ ସେତେବେଳେ ବ୍ୟସ୍ତ ହେଇଗଲେ।
ସେତେବେଳକୁ ମୁଁ ମୋର ମନେ ଅଛି 22 ଦିନ ବି ସୁଟିଂ କରିଛି ମୁଁ।
କିନ୍ତୁ ସେତେବେଳେ ଆଲବମ ନୂଆ ଆସିଥାନ୍ତି, ପଇସା ମିଳେନି।
ହଁ, ସେଇଟା ତ ବହୁତ ଇଏ କଥା।
ତ ସେତେବେଳେ ଚଳିବା ପାଇଁ ହେଲେ ପୁଣି କଣ କରୁଥିବେ? 22 ଦିନ ଯଦି ମାସକୁ କାମ କରିବା, ଭିତରେ ପଇସା ମିଳିବନି।
ସେ ଯୋଉ ମିଳେ ସିଏ ମେସ୍ ଖର୍ଚ୍ଚରେ ପଳେଇଯାଏ। ଏମିତି ବି ସମୟ ଆସିଛି, ମୁଁ ଏମିତି ତ ପକେଟରେ ପଇସା ଥାଇକି ବି ମୁଁ ଖାଇପାରୁନି, ଏମିତି ବି ସମୟ ଆସିଛି। ଆଉ ନଥାଇକି ବି ମୁଁ ଚାଲି ଚାଲିକି ଯାଇଛି, 4 କିଲୋମିଟର ବି ମୁଁ ଚାଲିକି ପଳେଇ ଯାଇଛି।
ସେ ଷ୍ଟ୍ରଗଲ ଏବେ ମନେ ପଡ଼ିଲେ ମିଥୁନ ଭାବନ୍ତି କି ଆଜି ଏତିକି ପହଞ୍ଚି ପାରିଛି ସେ ଷ୍ଟ୍ରଗଲ ପାଇଁ?
ହଁ, ସେଇଠି ମେନ୍ ହେଲା ବାପା ମାଆଙ୍କର ଆଶୀର୍ବାଦ। ତାଙ୍କୁ ମୁଣ୍ଡିଆଟେ ମାରିଦେଲେ ମୋର ମୋ ମା ଆଉ ବାପାଙ୍କ ପାଇଁ ମୁଁ ଏଇ ଜାଗାରେ ଅଛି, ମୋ ଗୁରୁଜନମାନଙ୍କ ପାଇଁ, ମୋ ସାଙ୍ଗସାଥିଙ୍କ ପାଇଁ।
ଏସବୁ ଷ୍ଟ୍ରଗଲ୍ କରିଛନ୍ତି ଘରେ କେବେ ମାକୁ କହିଛନ୍ତି?
ହଁ, କହିଛି। ନାଇଁ, କିଛିଟା ଲୁଚେଇଛି।
ସେୟା ମୁଁ କହୁଛି, ମା କେବେ ସହିପାରିବ ପୁଅ ଏତେ ଷ୍ଟ୍ରଗଲ୍ କରୁଛି?
ଏବେ ନାଇଁ, ଏବେ ବି କହିଦେଉଛି ମୁଁ। ବୋଉ ସକାଳେ ଫୋନ୍ କରିବ, ଏଠି ନଥିଲେ ବୋଉ ହେରିକା ଆସିବା ଏଠି 16 ବର୍ଷ ହେଇଗଲାଣି, ତା ପୂର୍ବରୁ ମୁଁ ଭୁବନେଶ୍ୱର ଆସିଲିଣି।
ହୁଁ ହୁଁ ତା ପୂର୍ବରୁ ଆପଣ ଆସିଛନ୍ତି ଭୁବନେଶ୍ୱର?
ତା ପୂର୍ବରୁ ଆଜ୍ଞା। ଇଣ୍ଡଷ୍ଟ୍ରିରେ ହେଇଗଲାଣି 18-19 ବର୍ଷ କି 20 ବର୍ଷ ପାଖାପାଖି, ଛୋଟବେଳୁ। ଆଉ ତାପରେ ବୋଉ କହିବ ଖାଇଛୁ, ମୁଁ ସେତେବେଳେ ଚୁଡ଼ା କି କ'ଣ ଟିକେ ଖାଇ ଦେଇଥିବି, କି ଟାଇଗର ବିସ୍କେଟ୍ ଗୋଟେ ଆସେ ଛୋଟିଆ, ଏକ୍ସଟ୍ରା 3%, ଏକ୍ସଟ୍ରା 3% ମୁଁ ଦେଖିବି କେଉଁଠି ଏକ୍ସଟ୍ରା 3% ଅଧିକା ମିଳିବ, ତାକୁ ବି ଖାଇଛି।
5 ଟଙ୍କାର।
କିନ୍ତୁ ଘରେ ବୋଉର ମନ ଦୁଃଖ ହେବ ଯେହେତୁ ଗୋଟିଏ ପୁଅ। ନାଇଁ ନାଇଁ ବୋଉ ଖାଇଛି ମୁଁ, ହଁ ଠିକ୍, ହଁ କାମରେ ବାହାରିଲି, ବ୍ରସ୍ କଲୁଣି, ଦାନ୍ତ ମାନେ ସବୁ ପ୍ରକାର। ମା ତ ମା, ଆଉ କ'ଣ।
କେତେବେଳେ କି କହିନାହାନ୍ତି ଏତେ ଷ୍ଟ୍ରଗଲ୍ କରନା, ପଳେଇ ଆସେ ଏଇଠି, ଏଇଠି କ'ଣ ମିଳିବ କରିବୁ ବୋଲି?
କେବେ କହିନାହାନ୍ତି, ତୋ ଇଚ୍ଛା ତୁ ଯାହା କରୁଛୁ।
ଖୁସି ଅଛନ୍ତି
ଆପଣ ଖୁସି ଅଛନ୍ତି ଏବେ ଯାହା ପାଇଛନ୍ତି?
ବହୁତ ଖୁସି।
ଏବେ ଗାଡ଼ି ଘୋଡ଼ା ସବୁ ହେଇଗଲାଣି।
ଏବେ ପାରିଶ୍ରମିକ ଡିମାଣ୍ଡ କରିପାରୁଛନ୍ତି ଏତିକି ହେଲେ କରିବି?
ନାଇଁ, ମୁଁ ସେମିତି କେବେ ମୋ ଇଏରେ କରିନି, କିନ୍ତୁ ମୁଁ ଗୋଟେ ଗୋଟେ ଜାଗାରେ ଆଶା କରିଛି ଯାହା ତାଠୁ ଅଧିକା ବି ମିଳେ, କେଉଁଠି କମ୍ ବି ମିଳେ। ଏଇଟା ମୁଁ କେବେ ଡିମାଣ୍ଡ ଆଜି ପର୍ଯ୍ୟନ୍ତ କରିନି, କିନ୍ତୁ ଗୋଟେ ଗୋଟେ ଜାଗା କହିବାକୁ ତ ପଡ଼େ, ମାନେ
କିନ୍ତୁ
ଓକେ, ଆମ ସହିତ ଡକ୍ଟର ସୁଜିତ ପରିଡ଼ା ଅଛନ୍ତି ଭୁବନେଶ୍ୱରରୁ।
ଯେହେତୁ କିଛି ଅଛି।
ନମସ୍କାର।
ନମସ୍କାର
ନମସ୍କାର, ନମସ୍କାର।
ଆଜ୍ଞା ସାର୍,
ଭିଡ଼ିଓ ଆଉ କଂଗ୍ରାଚୁଲେସନ ବାବୁ।
ନମସ୍କାର, ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି ସମସ୍ତେ?
ବହୁତ ଭଲ ଅଛୁ।
ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ।
ଆଜ୍ଞା।
ଆଉ ମିଥୁନଙ୍କର ମୁଁ ବି ଆଗରୁ ଦେଖିଛି ଡ୍ୟାନ୍ସ ଗୁଡ଼ା, ବହୁତ ମାନେ ଟେରିଫିକ ଡ୍ୟାନ୍ସ ତାଙ୍କର। ଆଉ ସେ ତ କୋରିଓଗ୍ରାଫି ବି କରନ୍ତି। ଆଉ ମୁଁ ମିଥୁନ ବାବୁଙ୍କୁ ଏଇଟା ମୋର ପଚାରିଥା, ସେ କେବେ ମ୍ୟୁଜିକ୍ ଆଲବମ୍ ତ ଷ୍ଟାର୍ଟ କରିଛନ୍ତି ମୁଁ ଜାଣିଛି ବି, କିନ୍ତୁ ତାଙ୍କର ମୋର କ୍ୱେଶ୍ଚନ୍ ଥିଲା ମିଥୁନ ବାବୁଙ୍କୁ ଯେ ତାଙ୍କର ବର୍ତ୍ତମାନ ଯୋଉ ଲାଟେଷ୍ଟ ସେ ସବୁ କରୁଛନ୍ତି, ତାର କ୍ଲିପ୍ ଗୁଡ଼ା ସେ ହଉଛି ମାନେ ଫିଲ୍ମ ଲାଇନକୁ ସେ କେବେ ଆସୁଛନ୍ତି ଫିଲ୍ମକୁ?
ଆଜ୍ଞା।
ଫିଲ୍ମକୁ ବି କରୁଛନ୍ତି
ହଁ ହଁ ହଁ, ବହୁତ ଗୁଡ଼ିଏ ସିନେମା କରିଛି।
ଅନେକ ଗୁଡ଼ିଏ ସିନେମା କରିଛନ୍ତି, ବହୁତ ଗୁଡ଼ିଏ ସିନେମା କରିଛନ୍ତି।
ମୋର ଗୋଟେ ସିନେମା ପ୍ରତ୍ୟାଘାତ ରିଲିଜ୍ ହେଇଥିଲା, ପ୍ରକୃତି ମିଶ୍ର ଥିଲେ, ସେଥିରେ ମୁଁ ସବୁ ଗୀତ କୋରିଓଗ୍ରାଫି କରିଥିଲି। ଆଉ ଗୋଟେ ନିଷ୍ପତ୍ତି ଗୋଟେ ସିନେମା, ଅନୁ ଚୌଧୁରୀ ଅପା ଅଛନ୍ତି, କୋଏଲି ବାନାର୍ଜୀ ଅପା ଅଛନ୍ତି।
ମୋର ମନେ ପଡୁଛି ସିଭିଲାଇଜେସନ ସମଥିଙ୍ଗ, ସେ ସିନେମାଟି ଗୋଟେ ଇଣ୍ଟରନ୍ୟାସନାଲ ଆୱାର୍ଡ ବି ପାଇଥିଲା, ସେଥିରେ ମଧ୍ୟ ଆପଣ କାମ କରିଥିଲେ।
ହଁ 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 ଆଜ୍ଞା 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 ଆଜ୍ଞା। ସେଇଟା ସେଇ ସିନେମାଟି ବି ମୁଁ କାମ କରିଥିଲି, ଆକ୍ଟିଂ କରିଥିଲି, ବଢ଼ିଆ କ୍ୟାରେକ୍ଟରଟେ ମୋତେ ମିଳିଥିଲା।
ଏବେ ଲାଇନ୍ ବାଲାରେ ବି କାମ କରୁଛନ୍ତି।
ହଁ, ଏବେ ଆସୁଛି, ସମ୍ବିତ ଭାଇ ହିରୋ ଅଛନ୍ତି, ଭଲ କ୍ୟାରେକ୍ଟରଟେ ସେଥିରେ ଦେଇଛନ୍ତି।
ତ ଆପଣଙ୍କୁ କୋଉଟା ଭଲ ଲାଗେ, ଆକ୍ଟିଂ କରିବା, କୋରିଓଗ୍ରାଫି କରିବା, ଡିରେକ୍ସନ ଦବା?
ମୋତେ ତିନିଟା ଯାକ ଭଲ ଲାଗେ, ମୁଁ ସବୁଥିରେ ଫିଟ୍ ହେଇଯାଏ।
Okay, thank you sir phone କରିଥିଲେ।
Thank you phone କର।
ଗୋଟେ ହାସ୍ୟ ଅଭିନେତାର ବି ଟ୍ୟାଗ ଲାଗିଗଲା ଆପଣଙ୍କୁ, ବହୁତ ଗୁଡ଼ିଏ କାମ ଆପଣ ହାସ୍ୟ ଅଭିନେତା ଭାବରେ ବି କଲେ।
ହଁ,
ଏଇଟା କ'ଣ ଆପଣଙ୍କ ଶାରୀରିକ ପାଇଁ ଆପଣଙ୍କୁ ସେଠି ଫିଟ୍ ହେଇଗଲେ ବୋଲି?
କାଇଁ ହଁ,
ବାସ୍ ସେଥିରୁ ମୋର ଚେହେରାକୁ ନେଇକି ମୋତେ କିଛି ଜଣ ସାଙ୍ଗ କହିଲେ କମେଡ଼ି କର, ଆଉ କମେଡ଼ି ମୁଁ ଏମିତିରେ କରେ, ସାଙ୍ଗସାଥି ବସିଲା ଭିତରେ କରେ। ତାପରେ ଏମିତି କିଛି ଦିନ ଗଲା ପରେ ଦୂରଦର୍ଶନରେ ଗୋଟେ ସିରିଏଲ୍ ଥିଲା, ବୋଧେ 14 ବର୍ଷ କି କ'ଣ ହେବ ତଳର, ଧନ ଗଣୁଥା ଧନମଣି, ସେଇଥିରେ ଗୋଟେ ଅଫର୍ ଆସିଲା ତିନା ମାମୁଁ କ୍ୟାରେକ୍ଟର।
ଟିନା ମାମୁଁ।
ତିନା ମାମୁଁ,
ଆଚ୍ଛା,
ପ୍ରଶାନ୍ତ ଭାଇନା ଡିରେକ୍ଟର ଥିଲେ। ସେଇଠୁ ଅଫର୍ ମିଳିଲା, ମୁଁ ବହୁତ ଖୁସି ହେଇଗଲି, ଯାହା ଗୋଟେ ସିରିଏଲରେ ଆକ୍ଟିଂ କରିବି। ଇଏ ଗଲା ପରେ ମୋତେ ଭଲ କ୍ୟାରେକ୍ଟରଟେ ମିଳିଲା, ସେଇଠୁ କମେଡ଼ିଟା ମୋର ଆରମ୍ଭ ହେଲା, ବାଟ ଖୋଲିଲା।
ବାଟ ଖୋଲିଲା।
ତାପରେ ଆସିଲା ଗୋଟେ ଏ ଭାଇ ଟେନସନ୍ ନାହିଁ ସିରିଏଲରେ ମୁଁ କରୁଥିଲି କମେଡ଼ି, ବହୁତ କଳାକାର ଥିଲେ, ଏମିତି ଚାଲିଲା। ଆଉ ତାପରେ କମେଡ଼ି ବହୁତ ଖୁସି।
ଚାଲିଲା। ଖୁସି ଅଛନ୍ତି କମେଡିରେ? ଖୁସି ଅଛନ୍ତି ନା ମୁଁ ଗୋଟେ ଷ୍ଟିରିଓ ଟାଇପ୍ ହେଇଗଲି ବୋଲି ଭାବୁଛନ୍ତି କେତେବେଳେ?
ହୁଁ, ନା ନା ନା, ବହୁତ ଖୁସି ଅଛି।
ଅନେକ ଗୁଡ଼ିଏ ଭଜନ ବି କଲେ ଆପଣ, ଆକ୍ଟିଂ ବି କଲେ, ଯେଉଁଥିରେ କି ମେନ୍ ଲିଡ୍ରେ ଆସିଲେ।
ହଁ ହଁ ହଁ,
ସେଥିରେ କ'ଣ ଆକ୍ଟର ମାନେ ମିଳିଲେନି ବୋଲି ନିଜେ କରିଦେଲେ ନା ନାଇଁ ନିଜର ଯୋଉ ଟିଭିରେ ବାହାରିବାର ଇଚ୍ଛାଟା ପୂରଣ କଲେ?
ନାଇଁ, ଟିଭିରେ ବାହାରିବାର ଇଚ୍ଛା। ଆଉ ପ୍ରଡ୍ୟୁସର ମାନେ ବି କିଛି ଜଣ ଚାହିଁଲେ, ନାଇଁ ଏ ଗୀତଟା ତମକୁ ଠିକ୍ ଲାଗିବ,
ତ ଠିକ।
କିଛି ଦି ଅର୍ଥବୋଧକ ଗୀତର ମଧ୍ୟ ଆପଣ ଡିରେକ୍ସନ ଦେଲେ, ସେଇଟା କାହିଁକି?
ତମେ କରିଦିଅ। ଆଜ୍ଞା, ସେଟା ତ ଯାହା ପ୍ରଡ୍ୟୁସରଙ୍କର ଗୀତ ଅନୁସାରେ, ଆମ ତ ଲିରିକ୍ସ ଅନୁସାରେ କାମ ହୁଏ, ଜାଣିଛନ୍ତି।
ସେସବୁ ଇଏରେ ଅଧିକା ପଇସା ମିଳେ କି?
ନା, ସେମିତି କିଛି ନାହିଁ।
ସେମ୍ ପଇସା?
କିନ୍ତୁ ସେଇ ଦି ଅର୍ଥବୋଧକ ଗୀତକୁ ଆପଣମାନେ ମଧ୍ୟ କଲା ପରେ ବି ଭଲ ଭାବେ ପ୍ରମୋଟ କରନ୍ତି ନାହିଁ, ଯେହେତୁ ଦି ଅର୍ଥବୋଧକ ଥାଏ ବୋଲି।
ହଁ ହଁ ହଁ, ସେୟା ହୁଏ। ତାପରେ ଆଉ ଗୋଟେ କଥା କହୁଛି, ମୋର ଆରେ ନାରଣ ଟୁକି ପ୍ରେମ ବର୍ବାଦିର କାରଣ, ଏଇଥିରୁ ଗୋଟେ ମୋତେ ଫୋନ୍ କଲ୍ ବି ଆସିଛି, ହ୍ୱାଟ୍ସଆପ୍ରେ ଆସିଥିଲା, କାହିଁକି ଏମିତି ଗୀତ ଆପଣ ବନଉଛନ୍ତି?
ହଁ ହଁ।
ଗୋଟେ କିଏ ଗୋଟେ କମେଣ୍ଟ ପାସ୍ କରିଦେଇଛି ଗୋଟେ ଝିଅଙ୍କୁ, ତାଙ୍କ ଆଡ଼ୁ ମୋ ପାଖକୁ ଗୋଟେ କଲ୍ ଆସିଥିଲା, କାହିଁକି ଏମିତି ଗୀତ ବନଉଛନ୍ତି? ମୁଁ ସେଇଠୁ କହିଲି, ଆଜ୍ଞା ମୁଁ କଳାକାର, ମୁଁ ମେକଅପ୍ ନେଲା ପରେ ମୁଁ ଯାହା କ୍ୟାରେକ୍ଟର ମୋତେ ଦିଆଯାଏ ମୁଁ ସେୟା କରେ। ସେମିତି ମୁଁ ଗୋଟେ ଡିରେକ୍ଟର ହେଲେ ପ୍ରଡ୍ୟୁସରଙ୍କ ଗୀତ ଯାହା ମାଗୁଛି ମୋତେ ସେଇଟା ଦେଖେଇବାକୁ ପଡ଼ିବ। କିନ୍ତୁ ଆମେ ସେଇଥିରେ କିଛି ଖରାପ ଇଏ ଦେଖେଇନୁ, କମେଡ଼ି ୱେରେ ଆମେ ପ୍ରେଜେଣ୍ଟେସନ୍ କରିଛୁ।
ଯାତ୍ରା ଅଫର ଆସିଛି?
ଯାତ୍ରା ଅଫର୍ ଆସିଥିଲା ଯେ ମୁଁ ଟିକେ ମନା କଲି, କାହିଁକିନା ରାତି ଅନିଦ୍ରା ମୋତେ ଭଲ ଲାଗେନି।
କଲେନି କାହିଁକି?
ତପନ ଭାଇ ଅଛନ୍ତି ଭଦ୍ରକରୁ। ନମସ୍କାର
ନମସ୍କାର
ନମସ୍କାର।
ଆଜ୍ଞା,
ଆଜ୍ଞା।
ପଚାରନ୍ତୁ।
ହଁ ମିଥୁନ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର
ଆଜ୍ଞା, ମୁଁ ଭଦ୍ରକରୁ କହୁଥିଲି, ତପନ ବେହେରା।
ଆଜ୍ଞା।
ଆଜ୍ଞା।
ଆପଣ କେମିତି ଅଛନ୍ତି?
ବହୁତ ଭଲ।
ଆଜ୍ଞା, ଆକ୍ଚୁଆଲି ମୁଁ ଆପଣଙ୍କ ଫ୍ରେଣ୍ଡ।
ଆଚ୍ଛା,
ଆରେ ହେ ତପନ ଭାଇ, ଏ ଭାଇ ଭାଇ ଭାଇ, ମୋ ଭାଇ, ମୋର ବହୁତ ଭଲ ସାଙ୍ଗ ଗୋଟେ।
ହ୍ୟାଲୋ। ଆଜ୍ଞା। ହଁ।
ଆଚ୍ଛା, କ'ଣ ପଚାରିବେ?
ଆଉ ହଁ, ପଚାରିବି ତ ବହୁତ କିଛି ପଚାରିବାର ଅଛି।
ନା, ବହୁତ କିଛି ପଚାରନ୍ତୁ, କିଛି ଗୋଟେ ଖୁଲାସା କରିଦିଅନ୍ତୁ, ଭିତିରି କଥା ଗୋଟେ।
ଆଜ୍ଞା, ଠିକ୍ ଅଛି। ଆପଣ କେମିତି ଅଛନ୍ତି?
ଆମେ ସବୁ ଭଲ ଅଛୁ, ବଢ଼ିଆ ବଢ଼ିଆ, ଫଟାଫଟ କହିଦିଅନ୍ତୁ।
ଠିକ୍ ଅଛନ୍ତି। ଆକ୍ଚୁଆଲି ମୋତେ ସବୁଠୁ ଭଲ ଲାଗିଲା ଯୋଉ ନାରାୟଣ ଗୀତ ଆକ୍ଚୁଆଲି
ଆଚ୍ଛା,
ବର୍ବାଦିଆର କାରଣ ମାନେ ଏତେ ସୁନ୍ଦର ହେଇଛି, ମାନେ ମୁଁ ଆଉ ତାକୁ ଦେଖିକି ଆଉ ମାନେ ସହିପାରୁନି, ମାନେ ବହୁତ ମାନେ ଖୁସି ଲାଗେ, ବାରମ୍ବାର ତାକୁ ହିଁ ଦେଖିବା ପାଇଁ ଚେଷ୍ଟା କରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏମିତି ବାରମ୍ବାର ଦେଖୁଥାନ୍ତୁ, ଆମ ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମ ବି ବାରମ୍ବାର ଦେଖୁଥାନ୍ତୁ।
Thank you, thank you,
Thank you.
Thank you phone କରିଥିଲେ।
ଆଉ ଜଣେ କଲର ଅଛନ୍ତି, ଶକ୍ତି ମହାପାତ୍ର, ଭୁବନେଶ୍ୱରରୁ।
thank you.
ନମସ୍କାର
ନମସ୍କାର ଶକ୍ତି ଭାଇ।
ନମସ୍କାର ନମସ୍କାର।
ଆଜ୍ଞା।
ଆଜ୍ଞା, ଆପଣ ତ ବହୁତ ଭଲ ଭାବେ ଜାଣିଛନ୍ତି, ଗୋଟିଏ ପରିବାରରୁ ଆମେ ସମସ୍ତେ ଓକେଏସ୍ରୁ ଅଛନ୍ତି।
ଶକ୍ତି ଭାଇ ନମସ୍କାର।
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର। ମିଥୁନ ବାବୁଙ୍କୁ ବ୍ରେକଫାଷ୍ଟ ଓଡ଼ିଶାରେ ଦେଖିକି ବହୁତ ଖୁସି ଲାଗିଲା। ସେ ବହୁତ ଦିନ ପରେ ଆସିଲେ, ଆଗରୁ ଆସିବା କଥା।
ବାଇ ବାଇ।
ଧରା ପଡୁନଥିଲେ ବା କାମରେ ବହୁତ ବ୍ୟସ୍ତ।
ହଁ। ଆଚ୍ଛା, ସିଏ ତ ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ, ଆଉ ଫ୍ୟୁଚରରେ ତାଙ୍କ ବୟସ ବି ବହୁତ ଅଛି, ତେଣୁ ସେ ଭବିଷ୍ୟତରେ ବହୁତ ଭଲ କାମ କରିବେ। ତାଙ୍କର ଗୋଟେ ସିକ୍ରେଟ କଥା କହୁଛି,
ଆଜ୍ଞା, କୁହନ୍ତୁ କୁହନ୍ତୁ।
ନିଶ୍ଚୟ।
ତାଙ୍କର ବାହାଘର ଠିକ ହେଇଗଲାଣି, ତେଣୁ ସେ ବିଷୟରେ ଟିକେ ପଚାରନ୍ତୁ।
ହଁ ଆଜ୍ଞା ଆଜ୍ଞା, ସେ ବିଷୟରେ
ଆଚ୍ଛା,
ଆମେ ସବୁ ଭୋଜି ଖାଇବାକୁ ଯିବା।
ବିଲକୁଲ। ସେ ଯୋଉ କହିଲେନି ଭବିଷ୍ୟତ ଭାରି ଉଜ୍ଜଳ, ସେଇଟା ତ ଉଜ୍ଜଳ, ଉଜ୍ଜଳତମ ତାରକା ଆସୁଛନ୍ତି, ଆଉ କଣ ଅଛି।
ହଉ ହଉ ତାହେଲେ।
ଶକ୍ତି ଭାଇ ଏମିତି ଗୀତ ଗାଉଥାନ୍ତୁ। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଅନେକ ଗୁଡ଼ିଏ କାମ କରିଥିବା ମିଥୁନ କୁମାର ଅଛନ୍ତି ଆଜି ଆମ ସହିତ। ତାଙ୍କ ସହିତ କଥା ହେବା ପାଇଁ ଆମ ସହିତ ଜଣେ ଟେଲିଫୋନରେ ଯୋଡ଼ି ହେଇଛନ୍ତି।
ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର
ନମସ୍କାର, ସ୍ମିତା ମ୍ୟାଡାମ କହୁଥିଲେ ଫୁଲବାଣୀରୁ।
ଆଜ୍ଞା। ଆଜ୍ଞା।
ଓକେ, ପଚାରନ୍ତୁ।
ହଁ ମିଥୁନ।
ନାନୀ ନମସ୍କାର।
ନମସ୍କାର। ଯାହା ହଉ, ତତେ ଏ ଜାଗାରେ ଦେଖିକି ବହୁତ ଖୁସି ଲାଗିଲା।
ଟିଭି ଭିତରେ ବାହାରିଗଲେ ଆଉ।
Thank you ନାନୀ।
ହଁ, ଆଉ ମିଥୁନର ଷ୍ଟ୍ରଗଲ ମୁଁ ନିଜେ ଦେଖିଛି।
ଆଜ୍ଞା,
ଆଜ୍ଞା।
2006ରୁ ମିଥୁନର ଷ୍ଟ୍ରଗଲ ମୁଁ ନିଜେ ଦେଖିଛି। ଆଜି ଏଇଠି ପହଞ୍ଚିଲା, ମତେ ବହୁତ ଖୁସି ଲାଗୁଛି।
6ରୁ 26, 20 ବର୍ଷର ଜର୍ଣ୍ଣି।
20 ବର୍ଷ ତା ଷ୍ଟ୍ରଗଲର ମୁଖ ସାକ୍ଷୀ ହଉଛି ମୁଁ।
ଆଜ୍ଞା, କେତେବେଳେ କେତେବେଳେ ଧାର ନେଇଛନ୍ତି ନା କଣ?
ନିଶ୍ଚୟ।
ନାଇଁ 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 ନାଇଁ, ସେ ସେଗୁଡା ପସନ୍ଦ କରେନି ସେ।
ଆଜ୍ଞା,
ନାଇଁ, ତାକୁ ସେଗୁଡା ପସନ୍ଦ ନାହିଁ।
ନିଜେ ନିଜ ସିଂହରେ ମାଟି ଖୋଳି।
ସିଂହରେ ମାଟି ତାଡ଼ିଛନ୍ତି।
ହଁ, ସେ ବହୁତ ଷ୍ଟ୍ରଗଲ କରିଛି, ବହୁତ ପରିଶ୍ରମ କରିଛି। ବହୁତ ଖୁସି ଲାଗିଲା ତାକୁ ଏଇଠି ଦେଖିକି।
ଯାଅ, ଆଉ କୁହନ୍ତୁ, ନହେଲେ ମିଥୁନ ଏଠି
ହଉ ମିଥୁନ, ତୁ ଆଗକୁ ଆହୁରି ଯା, ଆହୁରି ଭଲ କାମ କର। ବହୁତ ଖୁସି ଲାଗିଲା।
ନାନୀର ଆଶୀର୍ବାଦ ଥାଉ।
ହଁ ହଁ, ସବୁବେଳେ ସବୁବେଳେ ମୁଁ କାନ୍ଦି ପକେଇଲିଣି, ଆଉ କହିପାରିବିନି।
ଆଉ ବେଶୀ କଥା କୁହନ୍ତୁ, ନହେଲେ ଏଠି ମିଥୁନ କାନ୍ଦିବେ।
ହଉ Mithun.
Thank you,
ଏ ଇମୋସନାଲ ବଣ୍ଡିଂ ଥାଉ ଭାଇ ଭଉଣୀଙ୍କର, ଏମିତି ହିଁ ରିଲେସନ ଥାଉ ଏବଂ ସବୁବେଳେ ସାଥୀ ହେଇ ଛିଡ଼ା ହେଇଥାନ୍ତୁ। Thank you, phone କରିଥିଲେ Smita madam.
thank you so much.
ନାନୀ କଥା କ'ଣ କହିବି, ଏମିତି କି ଦୌଡ଼ିକି ଯାଇଥିବି, ଝାଳ ବୋହିକି ନାନୀ ବାଢ଼ି ଦେଇଥିବ ହାତ।
ଆଚ୍ଛା,
ଏଠି ରହୁଥିଲେ ନାନୀ, ଏବେ ତ ଗାଁରେ ଅଛନ୍ତି। ଏଠି ରହୁଥିଲେ ଆମର ନୂଆପଲ୍ଲୀରେ।
ଆପଣ କଜନ ଭଉଣୀ?
ହଁ, ଆଉ ନାନୀ ମୋ ଷ୍ଟ୍ରଗଲ୍ ଆରମ୍ଭରୁ ଦେଖିଛି, ଆଉ କହିବ କ'ଣ, ସିଏ ତ ପୁରା।
ମିଥୁନ ଅନେକ ଗୁଡ଼ିଏ କାମ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା,
ମୁଁ ଗୋଟେ ନାଟକ ଦେଖିଥିଲି ମଧ୍ୟ, ମଞ୍ଚ ନାଟକରେ ବି ଆପଣ ଟିକେ ଟିକେ ନିଜକୁ ନିୟୋଜିତ କରନ୍ତି।
ହଁ ହଁ, ଆଜ୍ଞା ଆଜ୍ଞା,
ଏବେ ବି ନାଟକ କରିପାରୁଛନ୍ତି?
ହଁ। ନାଇଁ, ନାଟକ କରିହେଉନି, କାହିଁକି ନା ସମୟ ଟିକେ ଅଭାବ ରହୁଛି, ଟାଇମ୍ ଦେବାକୁ ପଡ଼େ ପ୍ରାକ୍ଟିସ୍ ପାଇଁ ଟାଇମ୍, ସେଥିପାଇଁ ଦେଖିକି କରୁଛି ଗୋଟେ ଦୁଇଟା। ଆଉ ନାଟକ ତ ଛାଡ଼ି ହେବନି।
ଗୋଟେ ଡକୁମେଣ୍ଟାରୀ ସିନେମା ବି କରିଛନ୍ତି ଆପଣ।
ଆଜ୍ଞା, ଏବେ ଆୱାର୍ଡ଼ ବି ପାଇଥିଲା ଗୋଟେ ଫିଲ୍ମ ମୋର କ୍ଷୁଧା, ଆଉ ଜଗା ମୋ ସାଙ୍ଗ ଡିରେକ୍ଟର ଥିଲା। ମୁଁ ସେଇଥିପାଇଁ ପେଟ କମେଇଥିଲି, ଗାଲ ପସେଇଥିଲି, ଚୁଟି ଏତେ ଛାଡ଼ିଥିଲି। ମୋତେ 3 ମାସ ଯାଏଁ ସେ ଚୁଟି କାଟିବା ପାଇଁ ମନା କଲା, ଖାଇବା କମେଇଦେଲି। କ୍ଷୁଧା ଆୱାର୍ଡ଼ ବି ପାଇଲା, ବେଷ୍ଟ ଆୱାର୍ଡ଼, ମାନେ ଏ ଯେଉଁ ଆମର ଷ୍ଟେଟ୍ ଆୱାର୍ଡ଼ ପାଇଥିଲା, ଯେଉଁଟାକି ଦମନ, ପ୍ରତୀକ୍ଷା, ତାପରେ ଆମର କ୍ଷୁଧା ବି ପାଇଲା ଆମର।
କ୍ଷୁଧା ଥିଲା। କ୍ଷୁଧା ବିଷୟରେ ବହୁତ ଲୋକ ଜାଣିନଥିଲେ, ସେତେବେଳକୁ ସମସ୍ତେ ଖୋଜିଥିଲେ ଇଏ ତା ପଛ ପ୍ରଚ୍ଛଦ ପଟ ନାୟକ।
ହଁ, ଆଜ୍ଞା, ବହୁତ ବହୁତ ଖୁସିର କଥା, ବହୁତ ଖୁସି ଲାଗିଲା ସେଠୁ। ଆଉ ଗୋଟେ ଏବେ ଆସୁଛି ବି, ମୋ ଗାଁକୁ ରାସ୍ତା ନାହିଁ, ଆସୁଛି ଆଗକୁ। ମୁଁ ଖାଲି ନାଁଟା ରିଭିଲ୍ କଲି, ଆଉ କିଛି କହିବିନି।
ଓକେ,
ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ଆଠଗଡ଼ରୁ ନମସ୍କାର।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମର୍ଣ୍ଣିଂ ଗୁଡି ମ୍ୟାଡାମ।
Good morning.
Good morning
ବହୁତ ଶୁଭେଚ୍ଛା ଆପଣଙ୍କୁ। ବହୁତ ଦିନ ହେଲା କଥା ହେଇପାରିନି, ଅଫିସ ତ ବାହାରିକି ପଳଉଛି।
ଆଜ୍ଞା,
ଯାହା ହଉ, ଆଜି ଅତିଥି ମିଥୁନ ବାବୁଙ୍କୁ ଡାକିଛନ୍ତି, ଆଉ ସମୟ ଥିଲା ଟିକେ ତ ଶୁଣୁଥିଲି। ମିଥୁନ ବାବୁ, ଆପଣଙ୍କର ଭବିଷ୍ୟତକୁ ମଙ୍ଗଳ କାମନା କରି ଗୋଟେ କଥା ଆପଣଙ୍କୁ କହୁଛି ଭାଇ, ସାନ ଭାଇ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ଯେ ବେଳେ ବେଳେ ଆପଣ, ମୁଁ କହିପାରିବିନି ବାଧ୍ୟ ହୁଅନ୍ତି କି ପଇସାର ଲୋଭରେ କରନ୍ତି ତା ଜାଣିପାରୁନି, ଏଇ ଦ୍ୱିଅର୍ଥବୋଧକ ଶବ୍ଦ କରନ୍ତି, ସେ ପରିସ୍ଥିତି ଆପଣଙ୍କୁ ଆସିନି?
ଆଜ୍ଞା
ମୋର ହେଇନାହିଁ, କିନ୍ତୁ ଫିଲ୍ କରିଛି ମାର୍କେଟରେ। ମୁଁ କ୍ଲାସ 9 ଗୋଟେ କହୁଥିଲି କେପି ସାର୍ଙ୍କୁ, କ୍ଲାସ 9 ଉପରେ ଗୋଟେ ଗୀତ ଥିଲା, ଯଦି କିଏ ତା ଝିଅ ନେଇଯାଉଛି ତାକୁ ଖରାପ ଲାଗେ।
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା
ତେଣୁ ଦୟାପୂର୍ବକ ସେ ସବୁ ପ୍ରକାର ଜିନିଷରୁ ଟିକେ ଦୂରେଇକି ରହିଲେ ଭଲ ହୁଅନ୍ତା ବୋଲି ଭାବୁଛି।
ନିହାତି ସାର୍, ନିହାତି ସାର୍।
ଆଶା ଟିକେ କୋଇ କଥାକୁ ଟିକେ ଦେଖିବେ, କାରଣ ଆମେ ଓଡିଆ ଭାଇ ନା, ବୁଝିଲେ?
ଆଜ୍ଞା ଆଜ୍ଞା
ମୁଁ କିନ୍ତୁ ଯେତିକି ଜାଣିଛି, ଅନ୍ୟ କୋଉ ଷ୍ଟେଟରେ ଏସବୁ ଏତେ ଜିନିଷ ହୁଏନି। ତ ଚେଷ୍ଟା କରିବେ ଟିକେ।
ଆଜ୍ଞା ସାର୍,
ଆପଣଙ୍କର ଉଜ୍ଜଳ ଭବିଷ୍ୟ କାମନା କରୁଛି ଭାଇ। ଭଗବାନ ଆପଣଙ୍କୁ ଆହୁରି ଭଲ ନିର୍ଦ୍ଦେଶକ କରନ୍ତୁ, କୋରିଓଗ୍ରାଫର କରନ୍ତୁ, ଅଭିନେତା ଟିକେ ବି କରନ୍ତୁ, ହେଲା।
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ସାର୍, 100% ସାର୍ ଚେଷ୍ଟା କରିବି।
Thank you. ଆପଣଙ୍କ ସମସାମୟିକ ବା ଆପଣଙ୍କ ପରେ ଆସିଥିବା ପିଲାମାନେ ସିରିଏଲ ଧରିକି ରହିଲେ, ସିରିଏଲରେ ସେମାନେ ଆହୁରି ନେମ୍ ଫେମ୍ କମେଇ ପାରିଲେ।
ହଁ ଆଜ୍ଞା।
ମିଥୁନ କାହିଁକି ସିରିଏଲ କଲେନି? ଯେଉଁ ସିରିଏଲ କଲେ 1 day, 2 day, 3 day ବା ବହୁତ ଲମ୍ବା ଚରିତ୍ର
ହୁଁ
Short character.
କଲେ ନାହିଁ।
ହୁଁ ହୁଁ କରିଲିନି କାହିଁକି ନା ମୋତେ ବାନ୍ଧି ହେବାକୁ ପଡ଼େ, କିନ୍ତୁ ମୁଁ କୋରିଓଗ୍ରାଫି କରୁଥିଲି 4ଟା ସିରିଏଲ୍, ଯେମିତିକି ହେଲା କାଳିଜାଇ କରୁଥିଲି, ଆମର ଆଉ 2ଟା ସିରିଏଲ୍ ବି ଏମିତି ଥିଲା, ତାପରେ ତୋ ପାଇଁ ଗୋଟେ ସିରିଏଲ୍ ନା କ'ଣ ଥିଲା, ଏମିତି 4-5ଟା ସିରିଏଲ୍ ମୁଁ କୋରିଓଗ୍ରାଫି ବି କରୁଥିଲି।
ତ
କାହିଁ କମେଇଲି ନା ମୋର ନିଜର ଷ୍ଟୁଡ଼ିଓ ବି ଚାଲିଛି, ଡ୍ୟାନ୍ସ ସ୍କୁଲ ବି ଚାଲିଛି, ତାପରେ ମ୍ୟୁଜିକ୍ ଭିଡ଼ିଓରେ ବେଶୀ ବିଜି ରହିଗଲି।
ସିନେମା କେବେ ଆସିବ ଆପଣଙ୍କର? ଯୋଉ ବର୍ତ୍ତମାନ ସୋକଲ୍ଡ କମର୍ସିଆଲ ସିନେମା ଆସୁଛି, ସେଥିରେ ମିଥୁନଙ୍କ କୋରିଓଗ୍ରାଫି ଆମେ କେବେ ଦେଖିବୁ?
ସିନେମା ହଁ ଏବେ ହଁ ନାଇଁ, ସେଥିରେ ଏଇଥିରେ ଯେଉଁ ଲାଇନ୍ ମେନ୍ ଗୋଟେ ଫିଲ୍ମ ଆସୁଛି, ଲାଇନ୍ ବାଲା ସରି, ସେଥିରେ ମୁଁ ଆକ୍ଟିଂ କରିଛି। ଏଇଟା ବହୁତ ଶୀଘ୍ର ଆସୁଛି, ଏବେ ଡବିଂ ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଛି, ବହୁତ ଶୀଘ୍ର ଆସିବ।
ଆଚ୍ଛା, ଏବେ ଆମେ ଯୋଉ ରିଭିଲ୍ କଲେ ଜିନିଷଟା, ତାଙ୍କ ନାଁଟା ଏବେ ଆପଣ ରିଭିଲ୍ କରନ୍ତୁ।
ଆଜ୍ଞା।
ଜଷ୍ଟ ଏବେ ରିଭିଲ୍ ହେଲା
ବାହାଘରଟା ଲଭ୍ ମ୍ୟାରେଜ ହଉଛି ନା ଆରେଞ୍ଜ ମ୍ୟାରେଜ?
ଓ ନାଇଁ, ଆରେଞ୍ଜ ମ୍ୟାରେଜ।
ଘରେ ଠିକ୍ କରିଛନ୍ତି?
ହଁ,
କ'ଣ ଆପଣ କାହାକୁ ପାଇଲେନି ନା ଯିଏ ଯାହାକୁ ପାଇଥିଲେ ସିଏ ଧୋକା ଦେଲେ?
କେହି ଧୋକା ଦେଇନାହାନ୍ତି କି ନା, ଜମା ନାହିଁ।
ମିଥୁନ ପ୍ରେମ ପା ହେଇଥିଲା ଆଗରୁ? ଜମା ନାହିଁ?
ନାଇଁ, ପ୍ରେମ ମୁଁ ମୋ କାମ
ନା, ଷ୍ଟ୍ରଗଲ ଭିତରେ ଭାବିଲେ କି ମୁଁ ନିଜେ ଏଷ୍ଟାବ୍ଲିଶଡ ହେଇଯାଏ, ତାପରେ ମତେ କିଏ ପ୍ରେମ କରୁଛି ଦେଖିବା ବୋଲି, ନା କ'ଣ?
ନାଇଁ, ଏମିତି ଷ୍ଟ୍ରଗଲ୍ କରୁ କରୁ ସମୟ ପଳେଇ ଯାଇଛି, ମୁଁ ବି ଜାଣିନି ଆଉ।
ତାହେଲେ ଏବେ ଯିଏ ଆସିବେ ଆପଣ ତାଙ୍କ ଇସାରାରେ ନାଚିବେ, ଆଉ ସେଇଠି ନଚା ନଚି ନାହିଁ।
ନାଇଁ ନାଇଁ, ଏବେ ମିଥୁନ ନାଚିଲେନି ନା
ତ ଯେହେତୁ ଆପଣ ଆକ୍ଟର, ଡିରେକ୍ଟର, କୋରିଓଗ୍ରାଫର, ଆପଣ ଯେତେବେଳେ ଚୁଜ୍ କଲେ ସେ କ'ଣ ଦେଖିଲେ?
ଆଜ୍ଞା ଆଜ୍ଞା।
ଭଲ ଡ୍ୟାନ୍ସ କରୁଥିଲେ ନା ୟାକୁ ପରେ ଫ୍ୟୁଚରରେ ଅଭିନେତ୍ରୀ ଭାବରେ କାମ କରିବି?
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୋ ରିଙ୍ଗ ସେରିମନି ଦିନ ମୁଁ ଫାଷ୍ଟ କଥା ହେଲି।
ତାଙ୍କ ସହିତ?
ହଁ,
ଯାହା ହଉ, ଆପଣ ସେଇ ଯୁଗରେ ବି ଅଛନ୍ତି।
କ'ଣ ନାଁ ତାଙ୍କର?
Elina madam.
Okay, Elina madam, ଏଇଠୁ ହ୍ୟାଲୋ ଆମ ତରଫରୁ।
ଆଚ୍ଛା,
ଆପଣ ଆସିଲେ ବୋଲି ଦେଖନ୍ତୁ ସିଏ ଆଜି ବ୍ରେକଫାଷ୍ଟ ଓଡ଼ିଶାକୁ ଆସିପାରିଲେ। ଏପର୍ଯ୍ୟନ୍ତ ଆସିନଥିଲେ ଆପଣ ତାଙ୍କ ଜୀବନରେ, ସେଥିପାଇଁ ସିଏ ଆସିପାରୁନଥିଲେ।
ଗୃହ ପ୍ରବେଶ ହେଇଗଲା ଆଉ
ସୋ ବର୍ତ୍ତମାନ ବହୁତ ନୂଆ ପିଲା ବି ଆସୁଛନ୍ତି ଏବଂ ସମସ୍ତେ ଡିରେକ୍ଟର, ସମସ୍ତେ ତାକୁ କେମିତି ଦେଖୁଛନ୍ତି?
ଆଜ୍ଞା ଆଜ୍ଞା। ଏବେ ୟୁଟ୍ୟୁବ୍ ଆସିଲା, ଆଗରୁ ଥିଲା କ'ଣ କି ଆମେ 8ଟା ଗୀତ ବନାଉଥିଲୁ, ଗୋଟେ ସିଡି ଚାଲୁଥିଲା, ହଁ କ୍ୟାସେଟ୍ ହେଉଥିଲା।
କ୍ୟାସେଟ୍ ବାହାରିଥିଲା।
ଏବେ ଟ୍ରେଣ୍ଡ ଚେଞ୍ଜ ହେଇଯାଇଛି, ଏବେ ଗୋଟିଏ ଗୀତ ଗୋଟେ ପ୍ରଡ୍ୟୁସର ୟୁଟ୍ୟୁବ୍ ପାଇଁ। ଆଉ ଏହି ହିସାବରେ ବହୁତ ନୂଆ ନ୍ୟୁ କମର ଆସିଗଲେଣି, ଆର୍ଟିଷ୍ଟ ବି ହୁଅନ୍ତୁ, ଭଲ କାମ କରୁଛନ୍ତି। ଟ୍ରେଣ୍ଡ ବି ଚେଞ୍ଜ ହେଲାଣି, କାମ ଟେକ୍ନିକାଲି ଇନଷ୍ଟ୍ରୁମେଣ୍ଟ ବି ଚେଞ୍ଜ ହେଇଗଲାଣି। ଆଗରୁ ଆମେ ଟ୍ରକ୍ ବୋଝେଇକି ନେଉଥିଲୁ, ଲାଇଟ୍, ଟ୍ରାକ୍, ଟ୍ରଲି ଇଏ ସିଏ ନେଉଥିଲୁ, ଏବେ ଗିମ୍ବଲରେ ବି ଗୋଟେ କାମ ହେଇଯାଉଛି। ସେ
କିନ୍ତୁ ସେଥିରେ କାମର କ୍ୱାଲିଟି ବଢୁଛି କି? ମୋ କହିବା କଥା, ଯେତେବେଳେ ସେସବୁ ୟୁଜ୍ ହଉଥିଲା ସେ ଗୀତକୁ ଆଜି ବି ଆମେ ମନେ ରଖିଛେ,
ଆଜ୍ଞା ଆଜ୍ଞା
ଏବେ ବି ପୁରୁଣା ଗୀତ।
ଏବେ ବି ପୁରୁଣା ଗୀତ ହିଁ ଆମେ ମନେ ରଖିଛେ।
ହଁ ଆଜ୍ଞା,
କିନ୍ତୁ ଏଇ ଯୋଉ ଗୀତ ସେତିକି ହିଟ୍ ହେଇଥିବ, ସେତିକି ଭାଇରାଲ ହେଇଥିଲେ ମନେ ରହୁଛି, ନହେଲେ 10 ଦିନ ପରେ ଆମେ ନିଜେ ହିଁ ଭୁଲି ଯାଉଛେ,
ସେଇଟା ଠିକ୍ କଥା। କ'ଣ ପାଇଁ ତ ମୁଁ କହିପାରିବିନି, କିନ୍ତୁ ଆମେ 15 ଦିନ ଶୁଣିଲା ପରେ ଆଉ ଗୀତ ଭଲ ଲାଗେନି।
ମନେ ପଡୁନି।
କିନ୍ତୁ ପୁରୁଣା ଗୀତ ଦେଖନ୍ତୁ ବହୁତ
ବାଟରେ ଚାଲି ଚାଲି ଆଜି ଅଧା ଲୋକଙ୍କୁ ମନେ ଥିବ।
ହଁ, ଏଇଟା କ'ଣ ପାଇଁ ମୁଁ ତ ଜାଣିପାରୁନି। ମ୍ୟୁଜିକ୍ ଆମର ତ ମାନେ ନୂଆ କାମ ବି ହେଉଛି, ଭଲ ମ୍ୟୁଜିକ୍ ବି ଏବେ ହେଉଛି, ଭିଜୁଆଲ୍ ବି ବହୁତ ଭଲ କ୍ୱାଲିଟିର ଭିଜୁଆଲ୍, ଯେଉଁଟାକି ଟକ୍କର ଦେଲା ଭଳିଆ ଭିଜୁଆଲ୍ ବି ଆମ ଓଡ଼ିଶାରେ ବର୍ତ୍ତମାନ ହେଲାଣି ବହୁତ।
କ୍ୱାଲିଟି ହେଉଛି।
ସିନେମା ଭଳିଆ।
ହଁ, ସିନେମା ଭଳିଆ ଆମକୁ ବହୁତ ଖୁସି ଲାଗୁଛି। ଆମେ ଇଣ୍ଡଷ୍ଟ୍ରି ଅଛି, ଆମ ଇଣ୍ଡଷ୍ଟ୍ରି ଡେଭଲପ୍ ହେଉଛି, ଆମକୁ ଖୁସି ଲାଗୁଛି। କିନ୍ତୁ କ'ଣ ପାଇଁ ଆଗକୁ ଯେଉଁ ଲୋକ ଗୀତ ପସନ୍ଦ କରୁନାହାନ୍ତି, 10 ଦିନରେ ବନ୍ଦ
ମିଲନ ରାଗନ୍ତି, ମିଥୁନ ରାଗନ୍ତି?
କମ୍ ଲାଗେ, କାମ ଉପରେ ଟିକେ।
ରାଗନ୍ତି, ବେଶୀ ଫୋକସ୍ ଥାଏ।
ହଁ, ମୁଁ ସେତେବେଳେ ସବୁ ଭୁଲିଯାଏ ବହୁତ।
ଏକୁଟିଆରେ କାନ୍ଦିଛନ୍ତି? କାହା ପାଖରେ ମୁହଁ ଦେଖାନ୍ତି ମାନେ କାନ୍ଦିଲା ବେଳେ?
ନାଇଁ, ମୁଁ ଦେଖାଏ ହସିକି, କିନ୍ତୁ ନିଜେ କାନ୍ଦେ
ଓକେ।
ସେତେବେଳେ
ଫୁଲବାଣୀ ଯାଆନ୍ତି ପ୍ରାୟ?
ସବୁ ପ୍ରାୟ। ଆଜ୍ଞା।
ଏଥର ଗଲେ ଆମେ ହଳଦୀ ନେଇକି ଆସିବି।
ମେନ୍ ହେଉଛି ମୋ ମା।
ଗାଁକୁ ଭାରି ଭଲ ପାଆନ୍ତି, ମାଆକୁ ଭାରି ଭଲ ପାଆନ୍ତି।
ମା ଭଲ, ମୋ ଫ୍ୟାମିଲି ଯେତିକି ଅଛନ୍ତି ମୋତେ ବହୁତ ପସନ୍ଦ କର, ଭଲ ପାଆନ୍ତି।
ବିଲକୁଲ।
ମୁଁ ଗଲି ମାନେ ମୋ ପୁତୁରା ଯାହା।
ନିଶ୍ଚୟ
ସହଜ ସରଳରେ ମିଶୁଥିବା ମିଥୁନକୁ କିଏ ବା ନ ଭଲ ପାଇବ? Thank you Mithun, ଆସିଲେ, ସମୟ ଦେଲେ, ଆପଣଙ୍କ ଜୀବନର କିଛି ଫର୍ଦ୍ଦ ଆଡ଼େଇଲେ
ଆପଣଙ୍କ ଜର୍ଣ୍ଣି ଏମିତି ଆଗକୁ ବହୁତ ବଢୁ।
Thank you,
ଏବଂ ଆହୁରି ବହୁତ କାମ ହଉ ଆଉ ଆମ କାଉଚରେ ଆପଣଙ୍କ ଗୀତ ରିଲିଜ ହଉ।
ହଁ, ଆଉ ଥରେ ଆସନ୍ତୁ।
Thank you, ବହୁତ
Thank you, thank you so
thank you.
ବହୁତ ଧନ୍ୟବାଦ।
much.
ଇଏ ଥିଲେ ଆଜି ଆମ ସହିତ ଅଭିନେତା, ନିର୍ଦ୍ଦେଶକ ତଥା କୋରିଓଗ୍ରାଫର ମିଥୁନ କୁମାର। ଅନେକ ଗୁଡ଼ିଏ କାମ ଦେଖିଥିବେ ଆପଣ ବି ଏବେ ଭାବୁଥିବେ, ଆରେ ୟାକୁ ତ ମୁଁ ଦେଖିଛି, ଆଉ ଟିକେ ଖୋଜି ବାହାର କରୁଥାନ୍ତୁ ଆମକୁ।
ଆମେ ଆଉ ଜଣେ ଅତିଥିଙ୍କୁ ଖୋଜିକି ନେଇ ଆସିବୁ ବ୍ରେକଫାଷ୍ଟ ଓଡ଼ିଶାରେ, କେବଳ ନ୍ୟୁଜ୍ 7ରେ। Have a good day.
Bye bye.